ନମସ୍କାର, ନ୍ୟୁଜ୍ ଆଟ୍ 4 PM କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ପାର୍ଲର କରି ଲୋକଙ୍କୁ ଲୁଟ୍, ଆଉ ଏ ଅଭିନବ ଉପାୟରେ ଲୁଟ୍ କରୁଥିଲେ ଜଣେ ସିରିଏଲ ଅଭିନେତ୍ରୀ। ବାଣୀବିହାର କ୍ୟାମ୍ପସ ଭିତରେ ଏପରି ଘଟଣା ଦେଖିବାକୁ ମିଳିଛି। ଘଟଣାରେ ପାର୍ଲରର ମାଲିକାଣୀ ସୁକାନ୍ତି ମହାପାତ୍ରଙ୍କ ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଜଣେ ପ୍ରଫେସରଙ୍କ ପତ୍ନୀଙ୍କଠାରୁ ଚେନ୍ ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ପାର୍ଲର କରି ଲୋକଙ୍କୁ ଲୁଟ୍ ଏବଂ ଅଭିନବ ଉପାୟରେ ଲୁଟ୍ କରୁଥିଲେ ଜଣେ ସିରିଏଲ ଅଭିନେତ୍ରୀ। ବାଣୀବିହାର କ୍ୟାମ୍ପସ ଭିତରେ ଏପରି ଘଟଣା ଦେଖିବାକୁ ମିଳିଛି। ଏହି ଘଟଣାରେ ପାର୍ଲରର ମାଲିକାଣୀ ସୁକାନ୍ତି ମହାପାତ୍ରଙ୍କ ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଜଣେ ପ୍ରଫେସରଙ୍କ ପତ୍ନୀଙ୍କଠାରୁ ଚେନ୍ ଲୁଟ୍ ହୋଇଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା, ଯେଉଁ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଥିଲା। ବର୍ତ୍ତମାନ ବାଣୀବିହାର କ୍ୟାମ୍ପସ ଭିତରେ ଏପରି ଘଟଣା ଦେଖିବାକୁ ମିଳିଛି। ଘଟଣାରେ ପାର୍ଲର ମାଲିକାଣୀ ସୁକାନ୍ତି ମହାପାତ୍ରଙ୍କ ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ବାଣୀବିହାର କ୍ୟାମ୍ପସ ଭିତରେ ଏହି ଘଟଣା ଘଟିଛି ଏବଂ ପାର୍ଲର କରି ଲୋକଙ୍କୁ ଲୁଟ୍ କରୁଥିଲେ ଜଣେ ସିରିଏଲ ଅଭିନେତ୍ରୀ। ଅଭିନବ ଉପାୟ ଥିଲା ତାଙ୍କର ଏବଂ ଦୁଇ ଗିରଫ ହୋଇଛନ୍ତି ଏହି ଘଟଣାକ୍ରମରେ। ପାର୍ଲରର ମାଲିକାଣୀଙ୍କ ସହ, ପାର୍ଲର ମାଲିକାଣୀ ସୁକାନ୍ତି ମହାପାତ୍ରଙ୍କ ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଜଣେ ପ୍ରଫେସରଙ୍କ ପତ୍ନୀଙ୍କଠାରୁ ଚେନ୍ ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀଙ୍କ ପାଖକୁ। ଶୁଭକାନ୍ତ, କଣ କେମିତି ଥିଲା ପୁରା ଘଟଣାକ୍ରମ?
ଦେଖନ୍ତୁ ବନ୍ଦିତା, ଦେଖିବେ ପୁରା ଲୁଟ୍ ପୁରା ଅଭିନବ ଉପାୟରେ ଥିଲା। ଯେମିତିକି ଦେଖିବେ, ଯେତେବେଳେ ପାର୍ଲରକୁ ଯୋଉ ମହିଳା ଯାଉଥିଲେ, ଯିଏକି ଲୁଟ୍ର ଶିକାର ହେଇଛନ୍ତି ଆଜି ଅଞ୍ଜୁଶ୍ରୀ ସ୍ୱାଇଁ, ସେ ଜଣେ ଆସିଷ୍ଟାଣ୍ଟ ପ୍ରଫେସରଙ୍କର ପତ୍ନୀ। ସେ ଯାଇଥିଲେ ଆଜି ପୂର୍ବାହ୍ନରେ ଯାଇଥିଲେ, ଯୋଉ ପାର୍ଲର ଥିଲା ବାଣୀବିହାର ଅଳକା ମାର୍କେଟରେ ଯୋଉ ପାର୍ଲର ରହିଛି, ସେ ପାର୍ଲରକୁ ଯାଇଥିଲେ। ଯେତେବେଳେ ସେ ପାର୍ଲରରେ ତାଙ୍କର ପାର୍ଲରରେ ଚୁଟି କାଟୁଥିଲେ, ସେତେବେଳେ ତାଙ୍କୁ ଆପ୍ରୁନ ପକାଯାଇଥିଲା ଆଉ ଆପ୍ରୁନ ତଳେ ତାଙ୍କର ଚେନ୍ ଲୁଟ୍ ହୋଇଥିଲା। ଯେତେବେଳେ ସେ ଘରକୁ ଫେରିଥିଲେ, ପାର୍ଲରରୁ ଘରକୁ ଫେରିଥିଲେ, ତାଙ୍କ ବେକରେ ଯୋଉ ଚେନ୍ ଥିଲା, ସେ ଚେନ୍ ଆଉ ସେ ଦେଖିବାକୁ ପାଇନଥିଲେ। ଏ ନେଇକି ସେ ପୁଣି ଥରେ ପାର୍ଲର ଯିଏ ରହିଛନ୍ତି, ପାର୍ଲର ମାଲିକାଣୀ ସୁକାନ୍ତି ମହାପାତ୍ର ଆଉ ଯିଏ ରହିଛନ୍ତି କର୍ମଚାରୀ ପ୍ରଜ୍ଞା ବଳ, ତାଙ୍କୁ ଏ ନେଇକି ପଚାରିଥିଲେ। ସେ କହିଲେ ଯେ ଆମେ ଏ ବିଷୟରେ କିଛି ଜାଣିନୁ, ଆପଣଙ୍କ ଚେନ୍ ନଥିଲା। ଏ ନେଇକି ସେ ତାଙ୍କ ସ୍ୱାମୀଙ୍କୁ ଜଣାଇଥିଲେ। ସ୍ୱାମୀ ଆଉ ତାଙ୍କ ପତ୍ନୀ ଅଞ୍ଜୁଶ୍ରୀ ଯେ ଅଭିଯୋଗକାରୀ ରହିଛନ୍ତି, ଆଉ କିଛି ବ୍ୟକ୍ତି ମଧ୍ୟ, ଆଉ କିଛି ପ୍ରଫେସର ଯାଇଥିଲେ ବାଣୀବିହାର, ସେମାନେ ଏ ସମ୍ପର୍କରେ ପାର୍ଲର ମାଲିକଙ୍କ ସହ ଯୋଗାଯୋଗ କରିଥିଲେ, ସେ ମଧ୍ୟ ମନା କରିଦେଇଥିଲେ। ଆଉ ଏ ନେଇକି ପାଟିତୁଣ୍ଡ ଯୁକ୍ତିତର୍କ ହେଇଥିଲା। ଏହାପରେ ସେ ଏ ନେଇକି ଶହୀଦନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଶହୀଦନଗର ଥାନା ପୋଲିସ ଯେତେବେଳେ ଯାଇଥିଲା, ତାଙ୍କ ଟିମ୍ ମହିଳା ପୋଲିସ ସହିତ ଯେତେବେଳେ ଯାଇଥିଲା, ପାର୍ଲରରେ ସର୍ଚ୍ଚ ହେଇଥିଲା। ଯୋଉ ଫ୍ରିଜ ରହିଛି, ରେଫ୍ରିଜରେଟର ରହିଛି, ଫ୍ରିଜର ପଛପଟେ ଯୋଉ ୱାଟର ବକ୍ସ ରହିଛି, ସେ ୱାଟର ବକ୍ସରୁ ସେ ଚେନ୍ଟିକୁ ଜବତ କରାଯାଇଥିଲା। ତାପରେ ସ୍ପଷ୍ଟ ହୋଇଯାଇଥିଲା, ଚେନ୍ ଲୁଟ୍ ହେଇଥିବା ସ୍ପଷ୍ଟ ହୋଇଥିଲା। କାରଣ ଯେତେବେଳେ ତାଙ୍କୁ ଥାନାକୁ ଅଣାଯାଇଥିଲା, ତାପରେ ସେ ନିଜ ଦୋଷ ସ୍ୱୀକାର କରିଥିଲେ। ତାଙ୍କ ଭିତରେ ଯିଏ ରହିଛନ୍ତି ପାର୍ଲର, ଯୋଉ ମଲ୍ଲିକା ପାର୍ଲର ରହିଛି, ପାର୍ଲରର ମାଲିକାଣୀ ରହିଛନ୍ତି ସୁକାନ୍ତି ମହାପାତ୍ର ରହିଛନ୍ତି, ତା ସହିତ ପ୍ରଜ୍ଞା ବଳ ରହିଛନ୍ତି କର୍ମଚାରୀ। ସୁକାନ୍ତି ଜଣେ ଟିଭି ସିରିଏଲ ଅଭିନେତ୍ରୀ ବୋଲି ଜଣାପଡୁଛି, ଏକ ଟିଭି ସିରିଏଲରେ ସେ କାମ କରୁଛନ୍ତି। ତା ସହିତ ଏଇଟା ଗୋଟେ ଘଟଣା ନୁହେଁ, ପୂର୍ବରୁ ବି ଦେଖିବେ, ପୂର୍ବରୁ ବି ଗୋଟେ ଜଣଙ୍କର କାନ ଫୁଲ ମଧ୍ୟ ସମାନ ଧରଣର ଗାୟବ ହୋଇଯାଇଥିଲା, ସମାନ ଢଙ୍ଗରେ ଗାୟବ ହୋଇଯାଇଥିଲା। କିନ୍ତୁ ସେତେବେଳେ ବିଶେଷ କିଛି ଜଣାପଡୁନଥିଲା। କିନ୍ତୁ ଆଜି ଯେତେବେଳେ ଚେନ୍ ଗାୟବ ହେଲା, ସବୁ କଥା ପଦାକୁ ଆସିଥିଲା। ଯେମିତିକି ଚେନ୍, ସେ ଯେତେବେଳେ ଘରେ ଯାଇଥିଲେ, ପାର୍ଲରକୁ ଆସିଥିଲେ, ପାର୍ଲରରେ କାମ ସାରିକି ଯେତେବେଳେ ଘରକୁ ଗଲେ, ସେତେବେଳେ ତାଙ୍କର ଚେନ୍ ନଥିବା ସ୍ପଷ୍ଟ ହୋଇଥିଲା। ଆଉ ଯେତେବେଳେ ଚେନ୍ ନଥିଲା, ସେ ତୁରନ୍ତ ଏ ନେଇକି ତାପରେ ପୋଲିସକୁ ଜଣାଇଥିଲେ, ତାଙ୍କ ସ୍ୱାମୀକୁ ଜଣାଇଥିଲେ, ପୋଲିସକୁ ଜଣାଇଥିଲେ। ପୋଲିସ ସର୍ଚ୍ଚ ବେଳେ ଘଟଣାସ୍ଥଳରୁ ଚେନ୍ ଜବତ କରାଯାଇଥିଲା। ପାର୍ଲର ଭିତରୁ ହିଁ ସେ ଯୋଉ ଲୁଟ୍ ଚେନ୍କୁ ଜବତ କରାଯାଇଥିଲା। ତାପରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା, ସୁକାନ୍ତି ମହାପାତ୍ରଙ୍କୁ ଗିରଫ କରାଯାଇଥିଲା ଆଉ ପ୍ରଜ୍ଞା ବଳ ତାଙ୍କୁ ବି ମଧ୍ୟ ଗିରଫ କରାଯାଇଥିଲା, ଯିଏ ପାର୍ଲର କର୍ମଚାରୀ ଅଛନ୍ତି। ଦୁଇ ଜଣଙ୍କୁ ଏ ନେଇକି ଏକ ମାମଲା ମଧ୍ୟ ରୁଜୁ କରିଛି ଶହୀଦନଗର ଥାନା ପୋଲିସ, ଲୁଟ୍ ମାମଲା ରୁଜୁ କରିଛି ଆଉ ଦୁଇ ଜଣଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ବନ୍ଦିତା।
ନିଶ୍ଚିତ ଭାବରେ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଏବଂ ପୂର୍ବରୁ ଏପରି ଘଟଣାକ୍ରମ ଘଟିଥିଲା ଯେଉଁ ନେଇକି କିଛି ଜଣାପଡୁନଥିଲା, କିନ୍ତୁ ଆଜି ଯେତେବେଳେ ଲୁଟ୍ ହୋଇଥିଲା, ପ୍ରଫେସରଙ୍କ ପତ୍ନୀଙ୍କଠାରୁ ଚେନ୍ ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତ କରିବା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିଛି। ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି। ଧନ୍ୟବାଦ ଶୁଭକାନ୍ତ ସବିଶେଷ ଆଲୋଚନା ପାଇଁ।